କାମରେ ଆସୁନି ଯାକେସିର ବସୁଧା ପାନୀୟ ଜଳ। 2 ବର୍ଷ ହେବ ଅପେକ୍ଷାରେ ଗ୍ରାମବାସୀ। ରାଜ୍ୟ ସରକାରଙ୍କ ବସୁଧା ପାନୀୟ ଜଳ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କାର ରାଜସ୍ୱ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ହେଲେ ଯାକେସି ଗ୍ରାମବାସୀ ଚାହିଁ ଚାହିଁ ଜଳକା। 2 ବର୍ଷ ପରେ ବି ସୁବର୍ଣ୍ଣଗିରି ପଞ୍ଚାୟତର ଜାକେସିବାସୀଙ୍କୁ ମିଳିପାରୁନି ଶୁଦ୍ଧ ପାନୀୟ ଜଳ। କଳଙ୍କି ଲାଗିଗଲାଣି ପ୍ରକଳ୍ପ ପମ୍ପ। ସମ୍ପୃକ୍ତ ଏସ୍ଡିଓ, ଜେଇ ଓ ଅଧିକାରୀମାନେ ସବୁ ଜାଣି ମଧ୍ୟ ଚୁପ୍ ହୋଇ ବସିଥିବା ଦୁର୍ଭାଗ୍ୟର ବିଷୟ। କୋଟଗଡ଼ ସମ୍ପୃକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦାୟିତ୍ୱରେ ଅବସ୍ଥାପିତ ଅଛନ୍ତି ଜଣେ ଅସ୍ଥାୟୀ ଯନ୍ତ୍ରୀ। ଫଳରେ ଲୋକେ ଅଭିଯୋଗ କରିବାକୁ ଆସିଲେ ବି ମିଳୁନି ବାବୁଙ୍କ ଦେଖା। ନିରାଶାରେ ଫେରୁଛନ୍ତି ଲୋକେ। ଏ ସମ୍ପର୍କରେ ଫୋନ୍ ଯୋଗେ ବାଲିଗୁଡ଼ା RWSS ଏସ୍ଡିଓଙ୍କୁ ପଚାରିବାରୁ ସବୁ ସମସ୍ୟା ସମ୍ପର୍କରେ ଜାଣିଥିବା କହିବା ସହ ଉପର ଅଫିସରଙ୍କ ନିର୍ଦ୍ଦେଶ କ୍ରମେ କୋଟଗଡ଼ ନିକଟସ୍ଥ ଯନ୍ତ୍ରୀଙ୍କୁ ଦାୟିତ୍ୱ ଦିଆ ନଯାଇ ଦାରିଙ୍ଗବାଡ଼ିର ଯନ୍ତ୍ରୀଙ୍କୁ କୋଟଗଡ଼ ପାନୀୟ ଜଳ ଯୋଗାଣ ଦାୟିତ୍ୱ ଦିଆଯାଇଛି ଏବଂ ଜାକେସିରେ ହୋଇଥିବା ପ୍ରକଳ୍ପକୁ ତ୍ୱରାନ୍ୱିତ କରି ଆସନ୍ତା 15 ଦିନ ମଧ୍ୟରେ କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା କରିବେ ବୋଲି ଜଣାଇଛନ୍ତି। ହେଲେ ଶୁଣନ୍ତୁ କ'ଣ ରହିଛି ଗ୍ରାମବାସୀଙ୍କ ଅଭିଯୋଗ।
ଆଜକୁ 2 ବର୍ଷ ହେଲାଣି ଆମର ପାଇପ୍ ପଡ଼ିକି, ଯେଉଁ ଟାଙ୍କି ସରିକି 2 ବର୍ଷ ହେଲାଣି। ପାଣି ତ ପାଇବାର ଦୁସରା କଥା, ଆଉ କ'ଣ ସେ ଯିଏକି ପାଣି ଛାଡ଼ୁଛନ୍ତି ସେ ବି ସେ ଜାଗାକୁ ବି ଯାଉନାହାନ୍ତି। ବହୁତ ଦୁଃଖର ବିଷୟ। ଆମେ ତ କେତେ ଜଣ ତ ନଳକୂଅକୁ ସାହିରେ ଅଛି, ନଳକୂଅରେ ପିଉଛନ୍ତି, କେଉଁ ଚାହି ତ ଆମେ ନାଳର ପାଣି ମଧ୍ୟ ପିଉଛୁ। ବହୁତ ଦୁଃଖିତ। ସେଥିପାଇଁ ସରକାର ଯଦି ସାଙ୍ଗେ ଯଦି ପଦକ୍ଷେପ ନେଇଥାନ୍ତା, ସାଙ୍ଗେ ସାଙ୍ଗେ ଯଦି କରିଦେଇଥାନ୍ତା, ପୁଣି ଆମେ ଯାକେସି ଗ୍ରାମ ଉପକୃତ ହେଇଥାନ୍ତା।
ବର୍ତ୍ତମାନ ଏଇ ପାଣି ଟାଙ୍କି ହେଇ 2 ବର୍ଷ ହେଲାଣି, ଆଉ କୌଣସି ପ୍ରକାରେ ଆମେ ପାଣି ତହିଁରୁ ପାଇପାରୁନୁ। ସରକାର ଆମକୁ ଗୋଟେ ସୁବିଧା ଦେଇଛନ୍ତି, କିନ୍ତୁ ଆଉ ତଥାପି ଆମେ ପାଣି କୌଣସି ପ୍ରକାର ଏପର୍ଯ୍ୟନ୍ତ ଦେଖି ପାରିନୁ କି ପାଇପାରିନୁ। ସେଥିପାଇଁ ଆମେ ବଡ଼ ଦୁଃଖରେ ଅଛୁ। ଆଉ ଯେମିତିକି ଆମେ ଏ ପାଣି ପାଇପାରିବୁ, ସେଥିପାଇଁ ଆମର ବିଶେଷ ଅନୁରୋଧ।
ତ ବର୍ତ୍ତମାନ ଆପଣମାନେ ପାଣି କୋଉଠୁ ପିଉଛନ୍ତି?
ଆମେ ନଳକୂଅରୁ ପିଉଛୁ ଆଜ୍ଞା।
ଭଲ ପାଣି ଆସୁଛି?
ହଁ ଆଜ୍ଞା। ମୋ ନାଁ ସୁନୀଲ ପାଟମାଝୀ, ଗ୍ରାମ ଯାକେସି। ବର୍ତ୍ତମାନ ଏଇ ପାଣି ଟାଙ୍କି ହେଇ 2 ବର୍ଷ ହେଲାଣି, ଆଉ କୌଣସି ପ୍ରକାରେ ଆମେ ପାଣି ତହିଁରୁ ପାଇପାରୁନୁ। ସରକାର ଆମକୁ ଗୋଟେ ସୁବିଧା ଦେଇଛନ୍ତି, କିନ୍ତୁ ଆଉ ତଥାପି ଆମେ ପାଣି କୌଣସି ପ୍ରକାର ଏପର୍ଯ୍ୟନ୍ତ ଦେଖି ପାରିନୁ କି ପାଇପାରିନୁ। ସେଥିପାଇଁ ଆମେ ବଡ଼ ଦୁଃଖରେ ଅଛୁ। ଆଉ ଯେମିତିକି ଆମେ ଏ ପାଣି ପାଇପାରିବୁ, ସେଥିପାଇଁ ଆମର ବିଶେଷ ଅନୁରୋଧ।
କନ୍ଧମାଳରୁ ମାଧବ ଦାସଙ୍କ ରିପୋର୍ଟ, ଚେତନା ମିଡ଼ିଆ।